ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନରେ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ଭଞ୍ଜନା। ଫ୍ରେଣ୍ଡସ୍, ଆଜିକା ଯେଉଁ ଭିଡ଼ିଓଟି ରହିଛି ତାର ଟପିକ୍ ହେଉଛି 2018 ମସିହା ଡିସେମ୍ବର ମାସରେ ଆମେ ଯେଉଁ ଇଗ୍ନୋର ଯେଉଁ ଏକ୍ଜାମ୍ ଦେଇଥିଲେ, ସେ ଏକ୍ଜାମ୍ର ରେଜଲ୍ଟ କେବେ ବାହାରିବ, ତା ସହିତ କେଉଁ କେଉଁ ପେପର ଉପରେ ରେଜଲ୍ଟ ବାହାରୁଛି ଏବଂ କେଉଁ କେଉଁ ପେପର ଉପରେ ରେଜଲ୍ଟ ବାହାରିବନି, ସେ ବିଷୟରେ ମଧ୍ୟ ଏହି ଭିଡ଼ିଓ ଡିସ୍କସନ୍ ହେଇଛି। ତା ସହିତ ମଧ୍ୟ 2019 ମସିହା ପାଇଁ ବା ନ୍ୟୁଲି ଯେଉଁମାନେ ସବୁ ଆଡ଼ମିସନ୍ କରିଛନ୍ତି ଇଗ୍ନୋର, ସେମାନଙ୍କର କ୍ଲାସ୍ କେବେଠାରୁ ଷ୍ଟାର୍ଟ ହେଉଛି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସବୁ କିଛି ବୁଝିବା ପାଇଁ ଏବଂ ଭିଡ଼ିଓ ଏଣ୍ଡରେ ନିଶ୍ଚିତ ଭାବେ ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ ଗୋଟେ କରିଦେବେ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ କରନ୍ତୁ ଏବଂ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ଏବଂ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ବା ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି ଲାଟେଷ୍ଟ ଭିଡ଼ିଓ ପାଇଁ, କାରଣ ଚ୍ୟାନେଲ୍ ସର୍ବଦା ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ହିଁ ଆସିଥାଏ। ତ ଫ୍ରେଣ୍ଡସ୍, ପ୍ରଥମ କଥା ଯେପରି ଆପଣଙ୍କୁ କହିଲି, ଇଗ୍ନୋର ଏକ୍ଜାମ୍ ଯେଉଁ 2018 ଡିସେମ୍ବର ମାସରେ ଯେଉଁ ଏକ୍ଜାମ୍ ଆମେ ଦେଇଥିଲେ, ସେ ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ? ତ ପ୍ରଥମ କଥା କହି ରଖୁଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ସିଓର ରହିଯାଆନ୍ତୁ ଯେ ଫେବୃଆରୀ ମନ୍ଥର ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ୱିକ୍ରେ ହିଁ ରେଜଲ୍ଟ ବାହାରିବ। ତ ଏଇ କଥା କହିବାର କାରଣ ଯେ ଇଗ୍ନୋର ଗୋଟେ କ୍ରାଇଟେରିଆ ରହିଛି ଯେ ଇଗ୍ନୋର ଏକ୍ଜାମ୍ ସରିବାର ତାର 45 ଡେଜ୍ ଭିତରେ ହିଁ ସେ ଏକ୍ଜାମ୍ର ରେଜଲ୍ଟ ଡିକ୍ଲାରେସନ୍ କରିଥାଏ। ଯେପରି ଆମେ ଜାଣିଛନ୍ତି ଯେ 2018 ମସିହା ଡିସେମ୍ବର 31 ତାରିଖରେ ଆମର ପରୀକ୍ଷାର ବା ଇଗ୍ନୋର ସବୁ ପରୀକ୍ଷା ସରିଯାଇଥିଲା ଏବଂ ତାପରେ ଆମେ 45 ଡେଜ୍ ଯଦି ଆମେ କାଲକୁଲେଟ୍ କରିଦେବା, ନିଶ୍ଚିତ ଭାବେ ସିଓର ହେଇଯିବା ଯେ ଫେବୃଆରୀ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ୱିକ୍ରେ ହିଁ ରେଜଲ୍ଟ ଡିକ୍ଲାରେସନ୍ ହେଇଯିବ। ଗୋଟେ କଥା ମୁଁ ଏଠି କହି ରଖୁଛି ଫ୍ରେଣ୍ଡସ୍, ଯେପରିକି ଯଦି ବିଗତ 3 ବର୍ଷ ରେଜଲ୍ଟକୁ ଆମେ ଡିକ୍ଲାରେସନ୍କୁ ଯଦି ଆମେ ଦେଖିବା, ତ ନିଶ୍ଚୟ ଏଟା ମଧ୍ୟ ସିଓର ହେଇଯିବ ଯେ ଫେବୃଆରୀ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ୱିକ୍ରେ ହିଁ ରେଜଲ୍ଟ ବାହାରିବ। କାରଣ 2015 ମସିହାରେ 12 ଫେବୃଆରୀ ହିଁ ରେଜଲ୍ଟ ବାହାରିଥିଲା, 2016 ମସିହାରେ 13 ଫେବୃଆରୀ ବାହାରିଥିଲା ଏବଂ 2017 ମସିହା 6 ଫେବୃଆରୀ ବାହାରିଥିଲା। ତ ଏଇଠି ଆପଣ ମଧ୍ୟ ସିଓର ହେଇଯାଉଥିବେ ଯେ ଫେବୃଆରୀ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ୱିକ୍ରେ ହିଁ ରେଜଲ୍ଟ ବାହାରୁଛି ଏବଂ 2018 ମସିହାରେ ଯେଉଁ ଏକ୍ଜାମ୍ ହେଇଥିଲା ଡିସେମ୍ବର ମାସରେ, ତ ତାର ରେଜଲ୍ଟ ମଧ୍ୟ ନିଶ୍ଚିତ ଭାବେ ଫେବୃଆରୀ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ୱିକ୍ରେ ହିଁ ବାହାରିଯିବ। ତ ସେକେଣ୍ଡ କଥାଟି, କେଉଁ କେଉଁ ପେପର ଉପରେ ରେଜଲ୍ଟ ବାହାରିବନି, ସେଇ ବିଷୟରେ ମଧ୍ୟ ମୁଁ କହି ରଖୁଛି ଫ୍ରେଣ୍ଡସ୍। ଯେପରିକି ବିଏଡ଼୍ରେ, ଇଗ୍ନୋ ବିଏଡ଼୍ରେ କେତେ ଗୁଡ଼ିଏ ଯେଉଁ ପେପର ରହିଛି, ତାର ରେଜଲ୍ଟ ବାହାରିବନି। ତା ସହିତ FST 01 ଯେଉଁ ରହିଛି, ଯେଉଁ ସବଜେକ୍ଟଟି ବା ଯେଉଁ ପେପରଟି ରହିଛି, ତାର ମଧ୍ୟ ରେଜଲ୍ଟ ବାହାରିବ ନାହିଁ। କୌଣସି ଗୋଟେ କାରଣବଶତଃ ରେଜଲ୍ଟ ବାହାରି ନପାରେ। ଏବଂ ସେକେଣ୍ଡ କଥା ରହୁଛି ଫ୍ରେଣ୍ଡସ୍, ଯେପରିକି 2019 ମସିହା ପାଇଁ ଯେଉଁ ନ୍ୟୁଲି ଆଡ଼ମିସନ୍ ସେମାନେ ସବୁ କରିଛନ୍ତି, ସେମାନଙ୍କର ଯେଉଁ କ୍ଲାସ୍ ନିଶ୍ଚିତ ଭାବେ ସେଇ ଫେବୃଆରୀ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ୱିକ୍ରେ ହିଁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ନେକ୍ସଟ ଟାଇମ୍ ପୁଣି ଆପଣଙ୍କ ସହିତ ଦେଖା ହେବ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେଥିରେ ମଧ୍ୟ ବାଏ ବାଏ, ଟେକ୍ କେୟାର। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଆଉ ଥରେ ମନେ ରଖନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ଏବଂ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଲାଟେଷ୍ଟ ଭିଡ଼ିଓ ପାଇଁ, କାରଣ ଚ୍ୟାନେଲ୍ ସର୍ବଦା ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ହିଁ ଆସିଥାଏ। ଆଉ ଗୋଟେ ଫ୍ରେଣ୍ଡସ୍, ମୁଁ କ୍ଷମା ମାଗି ନେଉଛି, କାରଣ ମୋର ଭିଡ଼ିଓ ଅଡ଼ିଓ କ୍ୱାଲିଟି ଏସବୁ ଠିକ୍ ନାହିଁ, କାରଣ ମୋ ପାଖରେ ସେଭଳି ସୋର୍ସେସ୍ ନାହିଁ ଯେ ଆପଣଙ୍କ ପାଖକୁ ଭଲ ଜିନିଷ ପହଞ୍ଚିପାରିବ। କିନ୍ତୁ ଯଦି ଏଇଭଳି ଖରାପ କ୍ୱାଲିଟି ଭିଡ଼ିଓ ବା ଖରାପ କ୍ୱାଲିଟି ଅଡ଼ିଓ କ୍ୱାଲିଟି ସହିତ ମୁଁ ଯଦି ଆପଣଙ୍କ ପାଖକୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପଠାଇ ପାରୁଛି, ଯଦି ଆପଣଙ୍କ ଜରୁରମନ୍ଦ ଚିଜ ଆପଣଙ୍କ ପାଖରେ ପଠାଇ ପାରୁଛି, ତ ସେଥିରେ ମୁଁ ହାପି ହେବି। ତ ନିଶ୍ଚିତ ଫ୍ରେଣ୍ଡସ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନରେ ପାଇବା ପାଇଁ।